ଆଜି ସବୁକିଛି ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଜି ତ ଇତି ଆରବ ନାଁ ନେଇଛି, ରଙ୍ଗୋଲି ଆଜି ଇତି ରୂପରେ ଫେରିଛି। ପରିବାରକୁ ପୁଣି ଇତି ଫେରିଛି, ଇତିର ଏଣ୍ଟ୍ରି ହୋଇଛି। ନୂଆ ବର୍ଷରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷରେ ରଙ୍ଗୋଲିର ନୂଆ ନିଷ୍ପତ୍ତି, ଆରବକୁ ହିଁ ସେ ବି ଭଲ ପାଉଛି ଆଉ ସମସ୍ତଙ୍କ ସାମ୍ନାରେ ଏଇଟା ମଧ୍ୟ ସ୍ୱୀକାର କରିନେଇଛି। ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକା ଧାରାବାହିକର ଆଜିର ଅଧ୍ୟାୟରେ ପ୍ରଥମେ ଏକ ବହୁତ ବଡ଼ ଟୁଇଷ୍ଟ ଆପଣମାନେ ଦେଖିବାକୁ ପାଇବେ। ଆଜିର ଅଧ୍ୟାୟରେ କ'ଣ ଘଟିବ ନା, ଯେତେବେଳେ ପରିବାରରେ ସବୁ କିଛି ଠିକ୍ଠାକ୍ ଥିବ, ରଙ୍ଗୋଲି ଘର ଛାଡ଼ି ପଳାଇ ଯାଇଥିବ, ଆରବ ତାକୁ କିଡ଼ନାପ୍ କରିନେଇଥିବ ଏବଂ ଘରେ ଆସି ଯେତେବେଳେ ରଙ୍ଗୋଲି ଦୌଡ଼ି ଦୌଡ଼ି ଘରେ ଆସି ପହଞ୍ଚିବ, ଆରବ ତା ସାଥିରେ ଥିବ, ହେଲେ ନିର୍ବନ୍ଧ ତ ଭାଙ୍ଗି ସାରିଥିବ। ଆଉ ଯେତେବେଳେ ପରିବାର ଲୋକ ସବୁ ନାନା ପ୍ରକାର ପ୍ରଶ୍ନ ପଚାରିବେ ଯେ ରଙ୍ଗୋଲି, ତୁ ଏ କ'ଣ କଲୁ, କ'ଣ ପାଇଁ ନିର୍ବନ୍ଧରୁ ଅଧାରୁ ଛାଡ଼ି ପଳାଇଲୁ, ପ୍ରକୃତରେ ତୋର କାରଣ କ'ଣ ଥିଲା, କ'ଣ ପାଇଁ ରଙ୍ଗୋଲି ଏମିତି କଲୁ? ରଙ୍ଗୋଲିକୁ ତା ଶ୍ୱଶୁର ମଧ୍ୟ ସେଇଆ ପଚାରିଲେ, ଏ ରଙ୍ଗୋଲି, ତୁ ଏମିତି କ'ଣ ପାଇଁ କଲୁ, ଅଧାରୁ କ'ଣ ପାଇଁ ପଳାଇଲୁ, ପ୍ରକୃତରେ ତୋତେ କିଏ କ'ଣ କହିଲା, ପ୍ରକୃତରେ କ'ଣ ହେଇଛି କହ, ଅସଲ ସତ କହ। ତାପରେ ତ ରଙ୍ଗୋଲି କହିବ ଯେ କିଛି କେହି କିଛି ବି କରିନାହାନ୍ତି, ମୋର ତ କେବଳ ଏଇ ନିର୍ବନ୍ଧକୁ କରିବାର ନଥିଲା ଆଉ ସେଥିପାଇଁ ମୁଁ ବାହା ହେବାକୁ ବି ଚାହୁଁନି, ୟାଙ୍କୁ ମୁଁ ବାହା ହେବାକୁ ଚାହୁଁନି, ୟାଙ୍କ ସହ ନିର୍ବନ୍ଧ ମଧ୍ୟ କରିବାର ନଥିଲା, କେବଳ ଏଇ କାରଣ ପାଇଁ ମୁଁ ସେତେବେଳେ ଏଠୁ ପଳାଇ ଯାଇଥିଲି, ଆଉ କିଛି ବି କାରଣ ନାହିଁ କି କାହାରି କଥାରେ ପଡ଼ି ମୁଁ ଏଠାରୁ ଚାଲିଯାଇନି। ତାପରେ ତ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ଯେ ରଙ୍ଗୋଲି ବି ଆରବକୁ କୁଆଡ଼େ ଭଲ ପାଇ ବସିଲାଣି, କାହିଁକିନା ରଙ୍ଗୋଲି ଏଠି ଆରବକୁ ବଞ୍ଚେଇଛି।